ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 25 ଜୁଲାଇ, ଶନିବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଚ୍ୟାନେଲକୁ ନୂଆ କରିସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ଆଉ ତା ସହିତ ଆପଣମାନେ କେଉଁ କେଉଁ ଜିଲ୍ଲାର ସବୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର ଅଧିକ ଖବର ଆଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। 50,000 ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। କୃଷି ଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 98% ଯୋଗ୍ୟ ହିତାଧିକାରୀ, କେବଳ 50,000 ଅଯୋଗ୍ୟ ହିତାଧିକାରୀ ଥିଲେ। କିଛି ହିତାଧିକାରୀ ନିଜ ଆଡ଼ୁ ଟଙ୍କା ଫେରାଇ ସାରିଲେଣି। ଅନ୍ୟମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଛି। ସେମାନଙ୍କୁ ଟଙ୍କା ଫେରାଇବାକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି। ସେମାନେ ସେଥିରେ ଟଙ୍କା ଫେରସ୍ତ କରିବେ ବୋଲି କୃଷି ସଚିବ କହିଛନ୍ତି। ନମ୍ବର 2, ପରବର୍ତ୍ତୀ ଖବର। ବିପିୟୁଟି ପକ୍ଷରୁ ବିଜ୍ଞପ୍ତି। ଅନଲାଇନ୍ ପରୀକ୍ଷାରେ ଫେଲ୍ ହେଲେ ଅଫଲାଇନ୍ରେ ସୁଯୋଗ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟିର ଶେଷ ସେମିଷ୍ଟାର ପରୀକ୍ଷାର୍ଥୀଙ୍କ ଲାଗି ଖୁସି ଖବର। ବର୍ତ୍ତମାନ ଜାରି ରହିଥିବା ଶେଷ ସେମିଷ୍ଟାର ଅନଲାଇନ୍ ପରୀକ୍ଷାରେ ଫେଲ୍ ହୋଇଥିଲେ ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ମିଳିବ। କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ତଥା କଲେଜ ଖୋଲିଲେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅଫଲାଇନ୍ରେ ପରୀକ୍ଷା କରାଯିବ। ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇପାରିବେ। ଏନେଇ ବିପିୟୁଟି କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷା ନିର୍ଦ୍ଦେଶକ ଦୀପକ କୁମାର ସାହୁ ବିଜ୍ଞପ୍ତି ଜାରି କରିଛନ୍ତି। ପୂର୍ବରୁ କୁହାଯାଇଥିଲା ଯେ ଅନଲାଇନ୍ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କୁ କେବଳ ଏହି ସୁଯୋଗ ଦିଆଯିବ। ତେବେ ବର୍ତ୍ତମାନ କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ପରବର୍ତ୍ତୀ ଖବର। ଲକଡାଉନରେ ଯୁକ୍ତ ଦୁଇ ଖାତା ଦେଖିବାକୁ ଅନୁମତି। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମରେ ଲକଡାଉନ ଜାରି ରହିଛି। ତେଣୁ ଏହି ଅଞ୍ଚଳରେ ଯୁକ୍ତ ଦୁଇ ଉତ୍ତର ଖାତା ମୂଲ୍ୟାୟନ ହେବ କି ନାହିଁ, ତାହାକୁ ନେଇ ଅଧ୍ୟାପକ ଅଧ୍ୟାପିକା ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଲକଡାଉନ ହୋଇଛି, ତେଣୁ କେତେକ କେନ୍ଦ୍ରକୁ ଅଳ୍ପ ସଂଖ୍ୟକ ଅଧ୍ୟାପକ ଆସୁଥିବାରୁ ମୂଲ୍ୟାୟନ ପ୍ରଭାବିତ ହୋଇଛି। ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗଠାରୁ ଅନୁମତି ଲୋଡ଼ାଯାଇଥିଲା। ଆଉ ଗତକାଲି ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବିଭାଗୀୟ ଅତିରିକ୍ତ ସଚିବ ପ୍ରତାପ କୁମାର ମିଶ୍ର ଚିଠି ଲେଖି ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କୁ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେଣୁ ଲକଡାଉନ ସମୟରେ ଖାତା ମୂଲ୍ୟାୟନ ଚାଲିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି ହୋଇଥିବା କୋଭିଡ ଗାଇଡଲାଇନକୁ ଆଧାର କରି ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିବ। ନମ୍ବର 4, ଦେଖିବା ପରବର୍ତ୍ତୀ ଖବର। ବିଧାନସଭାରେ ପଶିଲା କରୋନା। 31 ଯାଏଁ ବିଧାନସଭା ବନ୍ଦ। ଓଡ଼ିଶା ବିଧାନସଭାର ପାଞ୍ଚ ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଆଗାମୀ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ ରଖାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ସମ୍ପୃକ୍ତ କରୋନାରେ ଆକ୍ରାନ୍ତ କର୍ମଚାରୀଙ୍କୁ ହୋମ୍ ଆଇସୋଲେସନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବାଚସ୍ପତି କହିଛନ୍ତି। ନୀଳଗିରି ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବା 12 ଜଣଙ୍କ କରୋନା ପରୀକ୍ଷା କରାଯିବା ପରେ ସେମାନଙ୍କ ଭିତରୁ ପାଞ୍ଚ ଜଣଙ୍କ କରୋନା ପରୀକ୍ଷା ରିପୋର୍ଟ ଆସିଛି। ଏମାନେ ସମସ୍ତେ ଘରୋଇ ସଙ୍ଗରୋଧରେ ରହିଛନ୍ତି। ତେବେ କରୋନା ପଜିଟିଭ୍ ବାହାରିବା ପରେ ବିଧାନସଭା ସାନିଟାଇଜ୍ କରାଯିବ। ଆଗାମୀ ଅଗଷ୍ଟ 1 ତାରିଖ ଦିନ ବିଧାନସଭା ସାନିଟାଇଜ୍ କରାଯିବ ଏବଂ 4 ତାରିଖରେ ବିଧାନସଭା ଖୋଲିବ ବୋଲି ବାଚସ୍ପତି କହିଛନ୍ତି। ନମ୍ବର 5, କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ। 30 ବର୍ଷୀୟ ଯୁବକଙ୍କୁ ଦିଆଗଲା ପ୍ରଥମ ଟିକା। ଗତକାଲିଠାରୁ ଦିଲ୍ଲୀ ଏମ୍ସରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଜଣେ 30 ବର୍ଷୀୟ ଯୁବକଙ୍କୁ ସର୍ବପ୍ରଥମ ପାଇଁ ଏହି ଟିକା ଦିଆଯାଇଛି। ଏହି ଟିକା ଦିଆଯିବା ପରେ ତାଙ୍କୁ 2 ଘଣ୍ଟା ପାଇଁ ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା। ଏହାପରେ ତାଙ୍କୁ ଘରକୁ ଯିବାକୁ ଅନୁମତି ଦିଆଯାଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବ। ଜଣେ ସ୍ୱେଚ୍ଛାସେବୀ ଭାବେ ଟିକା ପରୀକ୍ଷଣରେ ଭାଗ ନେବାକୁ ଏହି ଯୁବକ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଉ ସେ ପରୀକ୍ଷାରେ ଭାଗ ନେବାକୁ ସକ୍ଷମ ବୋଲି ଡାକ୍ତରମାନେ କହିବା ପରେ ତାଙ୍କୁ ଟିକା ଦିଆଯାଇଥିଲା। ଆଉ ସାରା ଦେଶରେ ପ୍ରାୟ 3500 ଲୋକଙ୍କ ଶରୀରରେ ଏହା ପରୀକ୍ଷା କରାଯିବ। ନମ୍ବର 6, ବଦଳିବ ବାଇକ୍ର ବସିବାର ପ୍ରଣାଳୀ। ମୋଦି ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଗତ କିଛି ଦିନ ଧରି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ସୁରକ୍ଷାକୁ ଧ୍ୟାନରେ ରଖି ବହୁ ନିୟମ ବଦଳାଇଛନ୍ତି। ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁସାରେ ବାଇକ୍ରେ ବସିଥିବା ଦୁଇ ଜଣ ଲୋକଙ୍କ ପାଇଁ ଏଣିକି ପଛରେ ହ୍ୟାଣ୍ଡ ହୋଲ୍ଡ ରହିବ। ଏହାର ଲକ୍ଷ୍ୟ ପଛରେ ବସିଥିବା ଲୋକଙ୍କର ସୁରକ୍ଷା। ଗତକାଲି ପର୍ଯ୍ୟନ୍ତ ଅଧିକାଂଶ ବାଇକ୍ରେ ଏହି ସୁବିଧା ନଥିଲା। ଏହା ସହିତ ବାଇକ୍ ପଛରେ ବସିବା ପାଇଁ ଦୁଇପଟେ ଫୁଟବୋର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ବାଇକ୍ର ପଛ ଚକର ବାମ ଭାଗକୁ ଅତି କମ୍ରେ ଅଧା ଅଂଶ ସୁରକ୍ଷିତ ଭାବରେ କଭର ହେବ, ଯାହାଫଳରେ ପଛରେ ବସିଥିବା ଲୋକ ସୁରକ୍ଷିତ ଭାବରେ ଯାତ୍ରା କରିବେ। ଏହାଦ୍ୱାରା ବାଇକ୍ ପଛରେ ବସିଥିବା ଲୋକର କପଡ଼ା ପଛ ଚକରେ ଛନ୍ଦି ହେବ ନାହିଁ। ନମ୍ବର 7, ପରବର୍ତ୍ତୀ ଖବର। ରେଳ ଯାତ୍ରୀଙ୍କ ପାଇଁ ନୂଆ ନିୟମ। କରୋନା ମହାମାରୀରୁ ରକ୍ଷା ପାଇଁ ଭାରତୀୟ ରେଲୱେ ସୁରକ୍ଷାର ନୂଆ ଉପାୟ ଆପଣାଇବାକୁ ଯାଉଛି। ଲୋକଙ୍କ ମଧ୍ୟରେ କମ୍ ସମ୍ପର୍କ ରଖିବା ପାଇଁ ଟିକେଟ୍ କାଉଣ୍ଟର ଏବଂ ଟ୍ରେନ୍ ଭିତରେ ଏହି ନୂଆ ନିୟମ ଲାଗୁ ହେବ। ଭାରତୀୟ ରେଲୱେ ସମସ୍ତ ଟ୍ରେନ୍ ଟିକେଟ୍ରେ QR code system ଲାଗୁ କରିବାର ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଆପଣଙ୍କୁ ରେଳ ଯାତ୍ରା କରିବା ସମୟରେ ଟିକେଟ୍ ନୁହେଁ, ବରଂ QR କୋଡ୍ର ଆବଶ୍ୟକ ପଡ଼ିପାରେ। ଏୟାରପୋର୍ଟ ଭଳି ରେଲୱେ ମଧ୍ୟ QR code ସମ୍ପର୍କ ରହିତ ଟିକେଟ୍ ଦେବା ପାଇଁ ଯୋଜନା କରୁଛି, ଯେଉଁଠି ଷ୍ଟେସନ ଏବଂ ଟ୍ରେନ୍ରେ ମୋବାଇଲ ଫୋନ୍ରୁ ସ୍କାନ୍ କରାଯାଇ ହେବ। ରେଲୱେ ବୋର୍ଡର ଅଧ୍ୟକ୍ଷ ଭି.କେ. ଯାଦବ କହିଛନ୍ତି, ବର୍ତ୍ତମାନ ଟ୍ରେନ୍ରେ 85% ଟିକେଟ୍ ଅନଲାଇନ୍ ବୁକ୍ ହୁଏ ଏବଂ କାଉଣ୍ଟରରୁ ଟିକେଟ୍ କ୍ରୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ QR କୋଡ୍ର ବ୍ୟବସ୍ଥା କରାଯିବ।
ନମ୍ବର 8, ପରବର୍ତ୍ତୀ ଖବର, ସେପ୍ଟେମ୍ବର 19ରୁ ଆଇପିଏଲ୍, ନଭେମ୍ବର 8ରେ ଫାଇନାଲ। ଦୀର୍ଘ ଦିନର ଅପେକ୍ଷା ପରେ ଆଇସିସି ଟି20 ବିଶ୍ୱକପ୍କୁ ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ନେଇଛି। ଏହାପରେ ଆଇପିଏଲ୍ ଆୟୋଜନ ନେଇ ରାସ୍ତା ସଫା ହୋଇଯାଇଛି। ବିସିସିଆଇ ଆଇପିଏଲ୍ ଖେଳ ସୂଚୀ ପ୍ରସ୍ତୁତି କରିସାରିଛି। ଏ ବାବଦରେ ଫ୍ରାଞ୍ଚାଇଜ୍ ଏବଂ ବ୍ରଡକାଷ୍ଟରମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିସିସିଆଇର ସୂତ୍ର ଅନୁସାରେ ଆଇପିଏଲ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବ, ନଭେମ୍ବର 8ରେ ଫାଇନାଲ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ 51 ଦିନ ଧରି ଚାଲିବ। ସମସ୍ତ ଖେଳ ସୂଚୀ ପ୍ରସ୍ତୁତି ହୋଇସାରିଛି। କେବଳ ପାଞ୍ଚଟି ଡବଲ ହେଡର ମ୍ୟାଚ୍ ଖେଳାଯିବ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଆଇପିଏଲ୍ 2020 ସନ୍ଧ୍ୟା 7ଟା 30ରୁ ଆରମ୍ଭ ହେବ। ଭାରତୀୟ ସମୟ ଅନୁସାରେ ଏହା 8ଟାକୁ ଆରମ୍ଭ ହେଉଥିଲା, 7ଟା 30ରେ ଟସ୍ ପଡ଼ୁଥିଲା। ତେବେ ୟୁଏଇରେ ମ୍ୟାଚ୍ ଆରମ୍ଭ ହେଉଥିବାରୁ ସମୟରେ ପରିବର୍ତ୍ତନ ହୋଇପାରେ। ନମ୍ବର 9, ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, 120ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗତକାଲି ପୁଣି 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ତେବେ ସମୁଦାୟ ମୃତ୍ୟୁ ସଂଖ୍ୟା 120 ଛୁଇଁଛି। 6 ଜଣ ମୃତକଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ରହିଥିବା ବେଳେ ଭଦ୍ରକ, ଗଜପତି ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମରୁ 3 ଜଣଙ୍କ ମଧ୍ୟରେ ରହିଛନ୍ତି 59, 50 ବର୍ଷୀୟ 2 ଜଣ ମହିଳା ଏବଂ ଜଣେ 44 ବର୍ଷୀୟ ପୁରୁଷ। ସେହିପରି ରାୟଗଡ଼ାରୁ ଜଣେ 71 ବର୍ଷୀୟ ବ୍ୟକ୍ତି, ଭଦ୍ରକରୁ 60 ବର୍ଷୀୟ ବ୍ୟକ୍ତି ଏବଂ ଗଜପତିରୁ ଜଣେ 53 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗତକାଲି 3 ଜଣଙ୍କର ମୃତ୍ୟୁ ପରେ ଗଞ୍ଜାମରେ ସମୁଦାୟ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଛି। ନମ୍ବର 10, ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଦିନକରେ 1594 ପଜିଟିଭ୍, କେବଳ ଗଞ୍ଜାମରୁ 732। ଗତକାଲି ରାଜ୍ୟରେ ପୁଣି ରେକର୍ଡ ପାର କରିଛି କରୋନା। ଦିନକରେ ରାଜ୍ୟର 28 ଜିଲ୍ଲାରୁ ସର୍ବାଧିକ 1594 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1067 ଜଣ ଚିହ୍ନଟ ହୋଇଥିଲା ବେଳେ 527 ଲୋକାଲ କେସ୍ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ 732 ଜଣ ଏବଂ ଖୋର୍ଦ୍ଧାରୁ 320 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56, ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜରୁ 32, ପୁରୀରୁ 30, ବାଲେଶ୍ୱରରୁ 22, କେନ୍ଦୁଝରରୁ 20, କନ୍ଧମାଳରୁ 17, ସମ୍ବଲପୁରରୁ 13, ଅନୁଗୁଳ ଏବଂ ନୟାଗଡ଼ରୁ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା, ମାଲକାନଗିରିରୁ 9 ଜଣ ଲେଖାଏଁ, ଝାରସୁଗୁଡ଼ା, ବରଗଡ଼ରୁ 8 ଜଣ, ଯାଜପୁରରୁ 5 ଜଣ, କଳାହାଣ୍ଡିରୁ 1, ନବରଙ୍ଗପୁରରୁ 3, ସମ୍ବଲପୁରରୁ 13, ସୋନପୁରରୁ 4 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 11, ପରବର୍ତ୍ତୀ ଖବର, ସୁସ୍ଥ ହେଲେ 808 କରୋନା ଆକ୍ରାନ୍ତ। କରୋନା ଯୋଦ୍ଧାଙ୍କୁ କାଲି ଏକ ବଡ଼ ଧରଣର ସଫଳତା ମିଳିଛି। କରୋନା ଯୋଦ୍ଧାମାନେ ନିୟମିତ ଭାବରେ ଉଦ୍ୟମ ଜାରି ରଖିବାରୁ ରାଜ୍ୟର 22ଟି ଜିଲ୍ଲାରୁ ଗତକାଲି 808 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 15,200ରେ ପହଞ୍ଚିଛି। ଆଉ ଦିନକରେ ଏତେ ସଂଖ୍ୟାରେ ଆକ୍ରାନ୍ତ ସୁସ୍ଥ ହୋଇଥିବାରୁ ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 530 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରୁ 61, କଟକ ଜିଲ୍ଲାରୁ 35, ମାଲକାନଗିରିରୁ 30, ଗଜପତିରୁ 22, ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ 19 ଜଣ ଲେଖାଏଁ, ବରଗଡ଼ ଏବଂ ଭଦ୍ରକରୁ 18 ଜଣ ଲେଖାଏଁ, ଭଦ୍ରକ ଜିଲ୍ଲାରୁ 8 ଜଣ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରରୁ 7 ଜଣ ଲେଖାଏଁ, ସମ୍ବଲପୁର ଜିଲ୍ଲାରୁ 5 ଜଣ, ନବରଙ୍ଗପୁର ଜିଲ୍ଲାରୁ 4 ଜଣ, ସୁନ୍ଦରଗଡ଼ରୁ 3 ଜଣ, ଅନୁଗୁଳ, ଯାଜପୁର ଏବଂ ପୁରୀରୁ 2 ଜଣ ଲେଖାଏଁ, କୋରାପୁଟ ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ନମ୍ବର 12, ଆଶା ବଢ଼ାଇଲା ପ୍ଲାଜମା ଥେରାପି। ସୁସ୍ଥ ହେଲେ ରାଜ୍ୟର ପ୍ରଥମ ପ୍ଲାଜମା ନେଇଥିବା ରୋଗୀ। କରୋନା ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ଓଡ଼ିଶାରେ ପ୍ଲାଜମା ଥେରାପିକୁ ଆଶ୍ରା କରାଯାଇଥିବା ବେଳେ ଏଥିରୁ ସୁଫଳ ମିଳିଛି। କଟକରେ ଜଣେ କରୋନା ରୋଗୀ ଏହି ଥେରାପି ଦ୍ୱାରା ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବିଭାଗର ସୂଚନା ଅନୁଯାୟୀ, କଟକର ଏହି ରୋଗୀ ଜଣକ ହେଉଛନ୍ତି 48 ବର୍ଷୀୟ ଜଣେ ମହିଳା। ସେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଏହାଛଡ଼ା ଓଡ଼ିଶାରୁ ଆଉ 13 ଜଣ ପ୍ଲାଜମା ଥେରାପି ଚିକିତ୍ସା ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ସୁସ୍ଥ ହୋଇଥିବାର ଖବର ପ୍ରକାଶ ପାଇଛି। ନମ୍ବର 13, ଜୟପୁର ମହାନଗର ନିଗମ ଜୁଲାଇ 28 ଯାଏଁ ସଟ୍ଡାଉନ୍। କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ କୋରାପୁଟ ପ୍ରଶାସନ ଜୁଲାଇ 28 ଯାଏଁ ଜୟପୁର ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ ଲାଗି ନିଷ୍ପତ୍ତି ନେଇଛି। ଏହି ସଟ୍ଡାଉନ୍ ଅବଧି ମଧ୍ୟରେ ମେଡିକାଲ, ପୋଲିସ, ଅଗ୍ନିଶମ, ଟେଲିକମ୍, ଡାକସେବା, ପରିମଳ, ପାନୀୟ ଜଳ, ଏଟିଏମ୍, ମାଲ ପରିବହନ ଗାଡ଼ି, କୃଷି କାର୍ଯ୍ୟକଳାପ, ଏଲ୍ପିଜି ଗ୍ୟାସ୍ ବଣ୍ଟନ, ପେଟ୍ରୋଲ ପମ୍ପ ଭଳି ଜରୁରୀକାଳୀନ ସେବାକୁ ଅନୁମତି ଦିଆଯିବ। ଏଥିସହିତ ଡାକ୍ତରଖାନାକୁ ଯାତାୟାତ ପାଇଁ ସମସ୍ତ ପ୍ରକାର ପରିବହନ ସାମିଲ ରହିଛି। ଆହୁରି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାଙ୍କ ଏବଂ ଜାତୀୟ ରାଜପଥରେ ଥିବା ଗ୍ୟାରେଜ, ଟାୟାର ଏବଂ ଯନ୍ତ୍ରପାତି ପାର୍ଟସ ଦୋକାନକୁ ସକାଳ 8ଟାରୁ ଦିନ 2ଟା ଯାଏଁ ଖୋଲା ରଖିବାକୁ ଅନୁମତି ପ୍ରଦାନ କରିଛି। ନମ୍ବର 14, ବୌଦ୍ଧରେ ସମସ୍ତ ସରକାରୀ ଅଫିସ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସଟ୍ଡାଉନ୍। ବୌଦ୍ଧ ଜିଲ୍ଲାରେ ସମସ୍ତ ସରକାରୀ ଅଫିସ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସଟ୍ଡାଉନ୍ ରହିବ। ଜିଲ୍ଲାର ଅଧିକାଂଶ ସରକାରୀ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ବୌଦ୍ଧ ଜିଲ୍ଲାପାଳ। ମେଡିକାଲ ଏବଂ ପୋଲିସକୁ ଛାଡ଼ି ଅନ୍ୟ ସମସ୍ତ ଅଫିସ ସଟ୍ଡାଉନ୍ ରହିବ। ତେବେ ଏହି ସଟ୍ଡାଉନ୍ ସମୟରେ କର୍ମଚାରୀମାନେ ଘର ଛାଡ଼ି ବାହାରକୁ ନ ଯିବାକୁ ନିର୍ଦ୍ଦେଶ ରହିଛି। କର୍ମଚାରୀମାନେ ନିଜ ମୋବାଇଲ ପାଖରେ ରଖିବେ। ଯଦି ଆବଶ୍ୟକ ପଡ଼ିଲା, ତେବେ ସେମାନଙ୍କୁ ଡକାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବୌଦ୍ଧରେ ଗତକାଲି 41 ଜଣ କରୋନା ପଜିଟିଭ୍ ବାହାରିଥିଲେ। ଏମାନଙ୍କ ମଧ୍ୟରୁ 24 ଜଣ ସରକାରୀ କର୍ମଚାରୀ। ଫଳରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି।
ନମ୍ବର 15, ଏବେ ସେନାରେ ମହିଳାଙ୍କୁ ମିଳିବ ସ୍ଥାୟୀ କମିଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଏବେ ସେନାରେ ମହିଳାମାନଙ୍କୁ ସ୍ଥାୟୀ କମିଶନ ମିଳିବ। କେନ୍ଦ୍ର ସରକାର ଗତକାଲି ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଭାରତୀୟ ସେନା ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। ସେନା ମୁଖପାତ୍ର କର୍ଣ୍ଣେଲ ଅମନ ଆନନ୍ଦ କହିଛନ୍ତି ଯେ ସରକାରଙ୍କ ଏହି ଆଦେଶ ପରେ ସେନାରେ ମହିଳାଙ୍କୁ ବଡ଼ ଭୂମିକା ମିଳିବାର ରାସ୍ତା ସଫା ହୋଇଯାଇଛି। ସେନାରେ ସମସ୍ତ 10 ବିଭାଗରେ ସର୍ଟ ସର୍ଭିସ କମିଶନ ବା ଏସ୍ଏସ୍ସିରେ ଭର୍ତ୍ତି ହୋଇଥିବା ମହିଳା ଅଫିସରଙ୍କୁ ସ୍ଥାୟୀ କମିଶନ ଦେବା ଲାଗି ସରକାର ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହି 10 ବିଭାଗ ମଧ୍ୟରେ ରହିଛି Army Air Defence Signal Engineers, Army Aviation Electronics Mechanical Engineers, Army Service Corps ଏବଂ ଇଣ୍ଟେଲିଜେନ୍ସ କର୍ପସ୍। ପରବର୍ତ୍ତୀ ଖବର, ପାକିସ୍ତାନ ଏବଂ ଚୀନକୁ ବଡ଼ ଚେତାବନୀ। ରାଫେଲରେ ଲାଗିବ ଶକ୍ତିଶାଳୀ ହାମର ମିସାଇଲ୍। ଏବେ ଆଉ ଚାଲିବନି ଚୀନର ମନମାନି। ପାକିସ୍ତାନ ଆଉ ଦେଖାଇ ପାରିବନି ନାଲି ଆଖି। ଭାରତ ହାତକୁ ଆସୁଛି ବାୟୁସେନାର ବ୍ରହ୍ମାସ୍ତ୍ର ରାଫେଲ। କେବଳ ସେତିକି ନୁହେଁ, ରାଫେଲ ଅଧିକ ଶକ୍ତିଶାଳୀ ହୋଇ ଭାରତକୁ ପ୍ରବେଶ କରିବ। ଏଥିରେ ଲାଗିବ ଅତ୍ୟାଧୁନିକ ତଥା ଘାତକ କ୍ଷେପଣାସ୍ତ୍ର ହେମର, ଯାହାଫଳରେ ରାଫେଲର ଶକ୍ତି କେଇ ଗୁଣା ବୃଦ୍ଧି ପାଇବ। ଫଳରେ ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତ ଚୀନ ଉତ୍ତେଜନା ମଧ୍ୟରେ ରାଫେଲ ଯୁଦ୍ଧ ବିମାନ ପ୍ରଥମ ପର୍ଯ୍ୟାୟ ହସ୍ତାନ୍ତର ଆସନ୍ତା 29 ତାରିଖରେ ହେବାକୁ ଯାଉଛି। ଭାରତୀୟ ବାୟୁସେନା ରାଫେଲ ଫାଇଟର ଜେଟ୍ରେ ସବୁଠାରୁ ଘାତକ କ୍ଷେପଣାସ୍ତ୍ର ହେମର ଖଞ୍ଜିବା ଲାଗି ନିଷ୍ପତ୍ତି ନେଇଛି। ଏ ବାବଦରେ ଫ୍ରାନ୍ସ ସହିତ ଚୁକ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା, କଙ୍ଗନା ରଣାୱତଙ୍କୁ ମୁମ୍ବାଇ ପୋଲିସ ପଠାଇଲା ସମନ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲା ନେଇ ସ୍ୱର ଉତ୍ତୋଳନ କରୁଥିବା କଙ୍ଗନା ରଣାୱତଙ୍କୁ ମୁମ୍ବାଇ ପୋଲିସର ସମନ। ପୋଲିସ ଗତ ଗୁରୁବାର ଦିନ କଙ୍ଗନାଙ୍କୁ ସମନ ପଠାଇଛି। ମିଳିଥିବା ସୂଚନା ଅନୁସାରେ ପୋଲିସ ତାଙ୍କର ମନାଲିରେ ଥିବା ଘରକୁ ସମନ ପଠାଇଛି। ତେବେ ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲାକୁ କଙ୍ଗନା ଗ୍ରହଣ ନ କରିବା ସହିତ ଏହାର ଭଲ ଭାବରେ ଯାଞ୍ଚ କରିବାକୁ ବାରମ୍ବାର ଦାବି କରିଆସୁଛନ୍ତି। କେବଳ କଙ୍ଗନା ନୁହନ୍ତି, ବଲିଉଡର କିଛି କଳାକାର ମଧ୍ୟ ସୁଶାନ୍ତଙ୍କ ମାମଲାର ନିରପେକ୍ଷ ତଦନ୍ତ ପାଇଁ ଦାବି କରୁଛନ୍ତି। ଆଉ ଏହା ସହିତ ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାରେ ମୁମ୍ବାଇ ପୋଲିସ ରିୟା ଚକ୍ରବର୍ତ୍ତୀ ମ୍ୟାନେଜର, କ୍ରିଏଟିଭ୍ ମ୍ୟାନେଜର ସଞ୍ଜୟ ଲୀଲା ଭଂସାଲି ଏବଂ ଆଦିତ୍ୟ ଚୋପ୍ରାଙ୍କ ସମେତ ଅନେକ ସେଲିବ୍ରିଟିଙ୍କ ବୟାନ ମଧ୍ୟ ରେକର୍ଡ କରିଛି।